ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଖବରଟି ହେଉଛି କାଳିଆ ଯୋଜନାର ଛୋଟିଆ ଗୋଟେ ଅପଡ଼େଟ୍ ଆସି, ତାହା ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତାହା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏପରି କିଛି ଅପଡ଼େଟ୍ ପାଇଁ ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣ ଯଦି ଗୋଟିଏ କାଳିଆ ଯୋଜନା ହିତାଧିକାରୀ, ତାହେଲେ ଆପଣ ଏହି ଅପଡ଼େଟ୍ଟି ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର। ଆପଣ ଯଦି ଏହି ଭିଡ଼ିଓଟି ଦେଖିପାରିବେ ତ ଆପଣ ସବୁକିଛି ଅପଡ଼େଟ୍ ମାଧ୍ୟମରେ ଆପଣଙ୍କୁ କାଳିଆ ଯୋଜନା ଆସିଛି କି ନାହିଁ, କ'ଣ ପାଇଁ ଆସୁନି, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ସବୁ ସର୍ବପ୍ରଥମେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଷଷ୍ଠ କିସ୍ତି ଆସିଛି କି ନାହିଁ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଷଷ୍ଠ କିସ୍ତି ଆସିବା ଲୋକ ସପ୍ତମ କିସ୍ତି ପାଇଁ ଅପେକ୍ଷା କରି ବସିଛନ୍ତି। ସେଥିପାଇଁ ଆପଣ କ'ଣ କରିବା ଦରକାର, ତାହା ଜାଣନ୍ତୁ। ପ୍ରଥମେ ଆପଣ ଯେଉଁ କାଳିଆ ଯୋଜନା ଆକାଉଣ୍ଟରେ ଆଧାର କାର୍ଡ଼, ବ୍ୟାଙ୍କ ଖାତା କିଛି ଭୁଲ, ତାହା ସଂଶୋଧନ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ଟଙ୍କା ପାଇନାହାନ୍ତି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା, ତାହେଲେ ଆପଣ ଏହି କାମ କରିନିଅନ୍ତୁ, ଆପଣଙ୍କୁ ଟଙ୍କାଟି ଆସିଯିବ। କାଳିଆ ଯୋଜନାର ଗୋଟିଏ ଅପଡ଼େଟ୍ ଆସିଛି। ଆପଣ କାଳିଆ ଯୋଜନା ଆକାଉଣ୍ଟଟି ଅଛି, ତାହେଲେ ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ସଂଯୋଗ କରନ୍ତୁ। ଆଧାର କାର୍ଡ଼ ସଂଯୋଗ କରିବା ଦ୍ୱାରା ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି 2000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ଆପଣଙ୍କ ଯଦି ରାସନ କାର୍ଡ଼ରେ ଆଧାର କାର୍ଡ଼ ସଂଯୋଗ ନ କରନ୍ତି ନାହିଁ, ତାହେଲେ ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଆଉ ଆପଣଙ୍କ ଖାତାକୁ ଆସିବ ନାହିଁ। ଏ ନେଇ ସରକାର ଘୋଷଣା କରିଥିଲେ। ଏହି ଥିଲା ଆଜିର ଅପଡ଼େଟ୍ଟି। ଆପଣ ଯଦି ଏପରି କିଛି କିଛି ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ।